1974 ମସିହାରେ ଗଠିତ ହୋଇଥିଲା ବେଲଗୁଣ୍ଠା ଏନ୍ଏସି। ରୂପାନ୍ତରଣ ସ୍ପର୍ଶରେ ଏବେ ଚମକୁଛି। ପ୍ରବେଶ ପଥରେ ଶୋଭା ପାଉଛି ଅତ୍ୟାଧୁନିକ ଗେଟ୍ ସାଙ୍ଗକୁ ପ୍ରସିଦ୍ଧ ପିତ୍ତଳ ମାଛ। ବିଭିନ୍ନ ଛକ ହୋଇଛି ସୁସଜ୍ଜିତ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଭିନ୍ନ କାମରେ ମହିଳାମାନେ ନିଯୁକ୍ତି ପାଇଛନ୍ତି। ଏନ୍ଏସିର ଆଦର୍ଶ ଶୌଚାଳୟରେ ମହିଳା କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ଏମ୍ଆର୍ଏଫ୍, ଏମ୍ସିସିରେ ମହିଳାମାନଙ୍କ ଦ୍ୱାରା ସଂଗୃହୀତ ହୋଇଥିବା ଅଦରକାରୀ ଜିନିଷରେ ଖତ ତିଆରି କରି ଚାଷୀଙ୍କୁ ବିକ୍ରି କରାଯାଉଛି। ସେହିପରି ଜ୍ଞାନଦେବୀ ଶିଶୁ ଉଦ୍ୟାନରେ ମଧ୍ୟ ମହିଳାମାନେ ନିଯୁକ୍ତି ପାଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳାମାନେ।
ବେଲଗୁଣ୍ଠା ଏନ୍ଏସିରେ ଏମ୍ଆର୍ଏଫ୍ରେ ଆମେ କାମ କରୁଛୁ। ମୋ ଏସ୍ଏଚ୍ଜି ମା' ମାନେ ଆମେ ସମସ୍ତେ କାମ କରୁଛୁ। 5 ଜଣ ମା' ଆମେ କାମ କରୁଛୁ। ଆଗରୁ ଆମ ପାଖରେ କିଛି ଜୀବିକା ବୋଲି ନଥିଲା। ଏଠି ଆମେ କାମ କରି ଉପକୃତ ହୋଇଛୁ। ସମସ୍ତ ପରିବାର ଖୁସିଆଲିରେ ଭରଣ ପୋଷଣ କରିପାରୁଛୁ। ଆଉ ଏଥିପାଇଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ 5ଟି ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ଙ୍କୁ ଆମର ଧନ୍ୟବାଦ।
ଆମେ ଆଗ ସରକାରଙ୍କର କମ୍ ଋଣ ସୁଧରେ ଋଣ ଆଣି ଆମେ ସିଲେଇ ଫିଲେଇ କରୁଥିଲୁ। ଏବେ କିନ୍ତୁ ଆହାର ଯୋଜନାର ଆସିବା ପରେ ଆମେ ଆହାର କେନ୍ଦ୍ରରେ ଇଏ ଆମେ 10 ଜଣ ମହିଳା କାମ କରି ଆହାର କେନ୍ଦ୍ର, ଆହାର ରୋଷେଇଶାଳା କାମ କରୁଛୁ। ବହୁତ ପାରିଶ୍ରମିକ ପାଉଛୁ ଆଉ ସହଜରେ ପରିବାର ପ୍ରତିପୋଷିତ।
ବେଲଗୁଣ୍ଠା ଏନ୍ଏସିରେ ଦିନ ଥିଲା ବହୁ ସମସ୍ୟା ଥିଲା। ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ଯୋଗୁଁ ସହରର ପରିମଳଠାରୁ ଆରମ୍ଭ କରି ରାସ୍ତାଘାଟର ଉନ୍ନତିକରଣ ହୋଇଛି। ମୁକ୍ତାକାଶ ବ୍ୟାୟାମ କେନ୍ଦ୍ର ଏନ୍ଏସିକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏହି ଏନ୍ଏସିରେ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ଭରପୁର ଉପାଦାନ ସହିତ ମହିଳାଙ୍କୁ ସଶକ୍ତିକରଣ ଉପରେ ଅଧିକ ଧ୍ୟାନ ଦିଆଯାଇଛି।
ଆମର ଏଇଠି ତିନିଟା ପ୍ଲାଣ୍ଟ ରହିଛି, ଏମ୍ସିସ୍, ଏମ୍ଆର୍ଏଫ୍ ଆଉ ଏଫ୍ଏସ୍ଟିପି। ଆଉ ଆମର ଆବର୍ଜନା ଗାଡ଼ି ମଧ୍ୟ ଯାଉଛି ପ୍ରତ୍ୟେକ ଦିନ ସକାଳୁ। ସେଠାରେ ଚାରିଜଣ ଲେଡ଼ିସ୍ ତାକୁ ମାନେ ଚଳାଉଛନ୍ତି ଆଉ ଅଳିଆ ଆବର୍ଜନା ଅଲଗା କରିକି ନେଇକି ଆସୁଛନ୍ତି। ଲୋକମାନଙ୍କୁ ସ୍ୱଚ୍ଛ ସାଥୀ ଦିଦିମାନେ ମଧ୍ୟ ବହୁତ ବୁଝାଉଛନ୍ତି ବଢ଼ିଆ ସେ ଶୁଖିଲା ଆଉ ଓଦା ଅଳିଆ ଅଲଗା ଅଲଗା ଦେବା ପାଇଁ, ଯେଉଁଦ୍ୱାରା କି ଆମର ଏଇସବୁ ପଦକ୍ଷେପ ଦ୍ୱାରା ଆମର ପରିବେଶ ବହୁତ ସଫା ରହୁଛି। ତା ସହିତ ବିଭିନ୍ନ ମହିଳାମାନେ ମଧ୍ୟ ଆମର ବହୁତ ଫେସିଲିଟି ପାଇପାରୁଛନ୍ତି, ଯଦ୍ୱାରା କି ସେମାନେ ତାଙ୍କ ପରିବାରର ଭରଣ ପୋଷଣ କରିପାରୁଛନ୍ତି ଆଉ ତାଙ୍କ ଛୁଆମାନଙ୍କୁ ବଢ଼ିଆ ସେ ପଢ଼େଇ ମଧ୍ୟ ପାରୁଛନ୍ତି। ତ ଏଥିଲାଗି ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି ଆଉ ଆମର 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନଙ୍କର ସହଯୋଗରେ ମନ୍ଦିର ଗୁଡ଼ିକର ରୂପାନ୍ତରୀକରଣ ହୋଇପାରିଛି, ମନ୍ଦିର ଗୁଡ଼ିକ ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇଛି। ଏବଂ ତା ସହିତ ଦେଖିବା ଆମେ ବେଲଗୁଣ୍ଠାରେ ଇନଡୋର ଷ୍ଟାଡ଼ିୟମ୍ ହେଲା, ଏକ ସ୍ମାର୍ଟ ପାର୍କ ହେଲା ଏବଂ ସ୍ଥାନେ ସ୍ଥାନେ ଆମର ଓପେନ୍ ଜିମ୍ ମଧ୍ୟ ହେଲା, ଯାହାଫଳରେ କି ଲୋକମାନେ ତାର ସୁବିଧା ଉପଭୋଗ କରିପାରୁଛନ୍ତି। ସକାଳୁ ବ୍ୟାୟାମ ସୁବିଧା ମଧ୍ୟ ହୋଇପାରୁଛି। ଯେଉଁମାନେ ବୃଦ୍ଧ ବ୍ୟକ୍ତିମାନେ, ସେମାନେ କେବଳ ଘରେ ଘରେ ରହୁଥିଲେ ଏବଂ ସେମାନଙ୍କ ବ୍ୟାୟାମ ପାଇଁ କିଛି ବି ସୁବିଧା ନଥିଲା। କିନ୍ତୁ ଆଜିକାଲି ଯେଉଁ ଓପେନ୍ ଜିମ୍ ହେଲା, ସେମାନେ ସେଠି ଯାଇକି ଏକ୍ସରସାଇଜ୍ କରୁଛନ୍ତି, ନିଜର ଶରୀରକୁ ଧ୍ୟାନ ଦେଇପାରୁଛନ୍ତି, ଯାହାଫଳରେ କି ସେମାନେ ଏଇ ଉନ୍ନତିକରଣକୁ ବହୁତ କିଛି ଉପଭୋଗ କରିବା ମଧ୍ୟ ସହଜ ହୋଇପାରୁଛନ୍ତି।
ଆମର ମୁକ୍ତା ଯୋଜନା ଦ୍ୱାରା ବହୁତ କିଛି ସହରର ସୌନ୍ଦର୍ଯ୍ୟକରଣ ହୋଇପାରିଛି। ଆମର ବିଭିନ୍ନ ସ୍ଥାନ ରାସ୍ତା କଡ଼ରେ ଓପନ୍ ସ୍ପେସ୍ ଡେଭଲପମେଣ୍ଟ ହୋଇପାରିଛି। ଆମର ୱେଷ୍ଟ ମେଟେରିଆଲ ଦ୍ୱାରା ପିତ୍ତଳ ମାଛ ହେଇପାରିଛି। ଆମର ବେଙ୍ଗେ ବନ୍ଧରେ ବୁଦ୍ଧ ମୂର୍ତ୍ତିର ସୌନ୍ଦର୍ଯ୍ୟକରଣ ହେଇପାରିଛି। ଆମର ଦେଖିବେ ବ୍ଲକ ପଡ଼ିଆରେ ଆମର ଓପେନ୍ ଏୟାର ଜିମ୍ ହେଇଛି। ଏଥିଦ୍ୱାରା ବହୁତ ଲୋକ ଉପକୃତ ହେଇଛନ୍ତି। ଆମର ମହିଳାମାନଙ୍କ ଦ୍ୱାରା ବହୁତ ମାନେ ଅଗ୍ରଗତି କାମ ଚାଲିଛି। ଅନ୍ୟ ଏନ୍ଏସି ତୁଳନା ଅପେକ୍ଷା ଆମର ବେଲଗୁଣ୍ଠା ଏନ୍ଏସି ବହୁତ ଅଗ୍ରଗତିରେ ମାନେ କାର୍ଯ୍ୟକ୍ରମ କରୁଅଛି।
ସରକାରଙ୍କ ପକ୍ଷରୁ ମହିଳା ସଶକ୍ତିକରଣ ଦିଗରେ ନିଆଯାଉଥିବା ସମସ୍ତ ପଦକ୍ଷେପ ସଫଳ ହୋଇଛି। ଭଞ୍ଜନଗରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।